ଆପଣମାନେ ଦେଖିଥିବେ ଯେ ଶିଶୁମାନେ ବାରମ୍ବାର ବାନ୍ତି କରିଥାନ୍ତି, କିନ୍ତୁ ଅନେକ ମାଆମାନେ ଜାଣିନଥାନ୍ତି ଯେ ସେମାନଙ୍କ ଶିଶୁ କାହିଁକି ବାନ୍ତି କରୁଛି। ତେଣୁ ଆସନ୍ତୁ ଜାଣିବା କେଉଁ ସବୁ କାରଣ ପାଇଁ ଛୋଟ ପିଲାମାନେ ବାନ୍ତି କରିଥାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁବେଳେ କିଛି ନୂଆ କଥାବସ୍ତୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଉ। ତେଣୁ ଆସନ୍ତୁ ଆଜିର ଅଧ୍ୟାୟରେ ମଧ୍ୟ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
ବେଶୀ ପରିମାଣରେ ଔଷଧ ଖାଇବା ହେତୁ ଓକାର ଆସିଥାଏ ଏବଂ ଅନେକ ପ୍ରକାରର ଔଷଧ ଖାଇଲେ ମଧ୍ୟ ବାନ୍ତି ହୋଇଥାଏ। ସେହିପରି ଲଗାତାର ଯଦି ଶିଶୁ ବହୁଦିନ ଔଷଧ ଖାଏ, ତାହେଲେ ମଧ୍ୟ ତାକୁ ବାନ୍ତି ହୋଇପାରେ ଏବଂ ଦେହରେ ଯଦି ଜ୍ୱର ରହିଥାଏ, ସେହି କାରଣରୁ ମଧ୍ୟ ବାନ୍ତି ହୋଇଥାଏ। ଏଥିସହିତ ବିଷାକ୍ତ ପଦାର୍ଥ ଖାଇଲେ ଶିଶୁକୁ ବାନ୍ତି ହୁଏ। ସେହିପରି ଅତିରିକ୍ତ ପିତା, ଖଟା କିମ୍ବା କଷା ପଦାର୍ଥ ଖାଇଲେ ମଧ୍ୟ ଶିଶୁକୁ ବାନ୍ତି ହୋଇଥାଏ ଏବଂ ପେଟରେ ଅମ୍ଳ ହେବା ମଧ୍ୟ ବାନ୍ତିର ଅନ୍ୟ ଏକ କାରଣ। ଏଥିସହିତ ଖାଦ୍ୟ ହଜମ ନହେଲେ, ଝାଡ଼ା କଠିନ ହେଲେ କିମ୍ବା ଝାଡ଼ା ଭଲ ଭାବରେ ନହେଲେ ବାନ୍ତି ଲାଗିଥାଏ। ଅନ୍ୟପଟେ ଯଦି ମା କ୍ଷୀର ସହିତ ଶିଶୁ ପେଟକୁ ବାୟୁ ଚାଲିଯାଏ, ସେଥିପାଇଁ ମଧ୍ୟ ଶିଶୁକୁ ବାନ୍ତି ହୋଇପାରେ। ଆଉ ପେଟରେ ଗୋଲ କୁର୍ମି ହେଲେ ମଧ୍ୟ ଶିଶୁମାନଙ୍କୁ ବାନ୍ତି ହୁଏ ଏବଂ ଖାଲି ପେଟରେ ଖିଆଯାଉଥିବା କିଛି ଔଷଧ ଖାଇବା ହେତୁ ଶିଶୁ ବାନ୍ତି କରିଥାଏ। ସେହିପରି ଯଦି ଶିଶୁ ଅତ୍ୟଧିକ କାନ୍ଦୁଥାଏ, ତାହେଲେ ମଧ୍ୟ ତାକୁ ବାନ୍ତି ହୋଇପାରେ। ଆଉ ଶିଶୁର ଇଚ୍ଛା ନଥାଇ କିମ୍ବା ଭୋକ ନଥାଇ ଯଦି ତାଙ୍କୁ ଖାଇବାକୁ ଦିଆଯାଏ, ତାହେଲେ ମଧ୍ୟ ସେମାନେ ବାନ୍ତି କରିଦିଅନ୍ତି। ଅନ୍ୟପଟେ ଯଦି ଶିଶୁ ଶରୀରରେ ମ୍ୟାଲେରିଆ ଜ୍ୱର ରହିଥାଏ, ତାହେଲେ ମଧ୍ୟ ତାକୁ ବାନ୍ତି ହୋଇଥାଏ। ଯଦିଓ ଜ୍ୱର ଆସୁଛି ବା ବାନ୍ତି ହେଉଛି, ଶୁଖିଲା ଖାଦ୍ୟ ଯଥା ପାଉଁରୁଟି ଓ ବିସ୍କୁଟ ଖାଇ ଔଷଧ ଖାଇବା ଭଲ। କିନ୍ତୁ ଦରକାର ଠାରୁ ବେଶୀ ଔଷଧ ଶିଶୁକୁ ଦିଅନ୍ତୁ ନାହିଁ। ଅତି ଆବଶ୍ୟକ ସ୍ଥଳେ ହିଁ ଶିଶୁକୁ ଔଷଧ ଦିଅନ୍ତୁ ଏବଂ ଧ୍ୟାନ ରଖିବେ ଯେ ଠିକ୍ ମାତ୍ରାରେ ଶିଶୁକୁ ଔଷଧ ସେବନ କରାଇବେ। ଆଉ ସବୁବେଳେ ଶିଶୁର ବାନ୍ତି ଉପରେ ଧ୍ୟାନ ରଖନ୍ତୁ ଏବଂ ତାହାକୁ ସାଧାରଣ ଭାବରେ ନ ନେଇ ଶିଶୁ ପ୍ରତି ଯତ୍ନବାନ ହୁଅନ୍ତୁ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି ସତରେ ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ନିଜେ କିଛି ନୂଆ ଶିଖିବା ସହିତ ଏହି ଭିଡିଓକୁ ସେୟାର କରି ଆପଣ ଅନ୍ୟମାନଙ୍କୁ ମଧ୍ୟ କିଛି ନୂଆ କଥା ଜଣାଇ ପାରିବେ। ଆଉ ଆଗାମୀ ଅଧ୍ୟାୟରେ ଆମେ କିଛି ନୂଆ କଥାବସ୍ତୁ ଆପଣମାନଙ୍କ ପାଖକୁ ନେଇ ଆସିବୁ ସତ, କିନ୍ତୁ ଏଥିପାଇଁ ଆପଣମାନଙ୍କ ଭଲ ପାଇବା ମଧ୍ୟ ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ପରିବାର ସହିତ ଯୋଡ଼ି ହୁଅନ୍ତୁ। ନମସ୍କାର।